ଆପଣମାନଙ୍କ ପରିଶ୍ରମ ପାଇଁ ଆଜି ଏ ଫ୍ୟାକ୍ଟ୍ରି ଏତେ ଉନ୍ନତି କରିଛି। Come on, keep it up.
Sir, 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 sir.
ଆରେ, what is this? ଇଏ କ'ଣ ହେଉଛି?
ମୋ ଗୀତାପର ରୂପ ଆଉ ଗୁଣକୁ ଦେଖି ଆପଣ ତାକୁ ବାହା ହେଇଥିଲେ ବୋଲି ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏ ବର୍ଷକ ପାଇଁ।
ଦେଖ ବାବୁ, ତମ ଭଉଣୀ ବର୍ଷକ ପାଇଁ ବାହା ହେବାକୁ ରାଜି ହେଇଥିଲେ, ସେଥିପାଇଁ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲି। ଆଉ ସର୍ତ୍ତ ଅନୁସାରେ ବର୍ଷେ ପୁରିଗଲା ପରେ ମୁଁ ତାଙ୍କ ଘରେ ଛାଡ଼ିଦେଇ ଆସିଲି।
ଦେଖନ୍ତୁ, ଦେଖନ୍ତୁ ସାର୍, ରାମଚନ୍ଦ୍ରଙ୍କ ପରି ସ୍ତ୍ରୀକୁ ଯଦି ବଣରେ ଛାଡ଼ିଦେବେ କି ହରିଶ୍ଚନ୍ଦ୍ରଙ୍କ ପରି ବିକ୍ରି କରିଦେବେ, ତାହେଲେ ସେ ତାକୁ ଖୁସିରେ ଗ୍ରହଣ କରିବ। କିନ୍ତୁ ବିବାହିତା ସ୍ତ୍ରୀକୁ ବାପ ଘରୁ ଫେରିଯିବାକୁ କହିଲେ ସେ ବଞ୍ଚିଥାଉ ତ ମରିଯିବ ସାର୍। ମୋ ଗୀତାପା ଆପଣଙ୍କ ଧନ ସମ୍ପତ୍ତି ଉପଭୋଗ କରିବାକୁ ବାହା ହେଇନଥିଲା, ବାହା ହେଇଥିଲା ମୋ ଭବିଷ୍ୟତ ପାଇଁ, ମିତା ଆଉ ରୀତାର ନୂଆ ଜୀବନ ପାଇଁ। ଆମେ ଯଦି ଆଗ୍ରିମେଣ୍ଟ କଥା ଆଗରୁ ଜାଣିଥାନ୍ତୁ ସାର୍, ଆମେ ସମସ୍ତେ ମରିଯାଇଥାନ୍ତୁ। କିନ୍ତୁ ଏମିତି ବାହାଘର ପ୍ରସ୍ତାବରେ ଆମେ କେବେ ରାଜି ହେଇନଥାନ୍ତୁ, କେବେ ନୁହେଁ।
ତମେ ମୋତେ ଭୁଲ ବୁଝୁଛ ବାବୁ।
ଭୁଲ ମୁଁ ବୁଝୁନି ସାର୍, ଭୁଲ ବୁଝୁଛି ଏ ସମାଜ। ମୋ ଭଉଣୀ ଏମିତି ଗୋଟେ ଆଗ୍ରିମେଣ୍ଟ କରି ବାହା ହେଇଛି ବୋଲି ଭିକାରୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ତାକୁ କଦର୍ଯ୍ୟ କଥା କହୁଛନ୍ତି ସାର୍। ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଗୀତା ପାଖକୁ ଆପଣ ଘରକୁ ଫେରେଇ ନିଅନ୍ତୁ, ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ରଖନ୍ତୁ। ଯଦି କହିବେ ମୁଁ ଆପଣଙ୍କ ଜୀବନ ସାରା କିଡ଼ା ଚାକର ହେଇ ରହିବି ସାର୍। ପ୍ଲିଜ୍ ସାର୍, ପ୍ଲିଜ୍, ମୋ ଗୀତା ପାଖକୁ ଘରକୁ ଫେରେଇ ନିଅନ୍ତୁ, ତା ପ୍ରତି ଅନ୍ୟାୟ କରନ୍ତୁନି ସାର୍, ତାକୁ ଘରକୁ ଫେରେଇ ନିଅନ୍ତୁ ପ୍ଲିଜ୍, ପ୍ଲିଜ୍ ସାର୍, ପ୍ଲିଜ୍।
ତମେ କଣ ଏକା ଆସିଛ ରାଜୁବାବୁ? ବୋହୂମା ଆସିନି? ଭାଗ୍ୟରେ ଥିଲେ ଗୀତାମା ଭଳି ସ୍ତ୍ରୀ ମିଳେ ରାଜୁବାବୁ। ଆପଣ ରୋଗଶଯ୍ୟାରେ ପଡ଼ିଥିଲା ବେଳେ କେତେ ଯେ କଷ୍ଟ ସେ କରିଛି, ମୁଁ ତାର ମୂକ ସାକ୍ଷୀ। 12 ଓଷା 13 ବ୍ରତରୁ ଆରମ୍ଭ କରି କେତେ ପୂଜା, କେତେ ଉପବାସ, କେତେ ମାନସିକ ସେ କରିଛି। ତାରି ଆକୁଳ କାକୁତି ମିନତିରେ ପଥର ଦେବତା ବି ତଳି ଯାଇଛି। ଆଉ ସେଇ ପ୍ରାର୍ଥନାରେ ଆପଣ ଆଜି ନୂଆ ଜୀବନ ପାଇଛନ୍ତି।
ବାବୁ, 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 ତମର ଧରମ ହବ ବାବୁ, ଏ ଗରିବକୁ କିଛି ଦାନ କର ବାବୁ। ଟ୍ରକ୍ ଧକ୍କାରେ ମୋ ସ୍ତ୍ରୀର ପିଠି ହାଡ଼ ଭାଙ୍ଗି ଯାଇଛି, ସେ ଚାଲି ପାରୁନି।
ପିଠି ହାଡ଼ ଭାଙ୍ଗିଗଲା ବୋଲି ଏମିତି ପିଠିରେ ବୋହି ବୁଲିବା ଅପେକ୍ଷା କୋଉଠି ଶୁଆଇ ଦେଇ ଭିକ ମାଗୁନା।
କେଡ଼େ ସହଜରେ କହିଦେଲ ବାବୁ। ଏଥିରେ ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଙ୍ଗ ହେଇ ରହିବୁ ବୋଲି ମୁଁ ଶପଥ କରିଛି ବାବୁ। ଆଉ ଆଜି ତା ପିଠି ହାଡ଼ ଭାଙ୍ଗିଗଲା ବୋଲି ତାକୁ କ'ଣ ମୁଁ ଏଠି ସେଠି ଫୋପାଡ଼ି ଦେବି? ଆମର ଯଦି ଏମିତି ହବ, ଆମ ସ୍ତ୍ରୀ କ'ଣ ଆମକୁ ଫୋପାଡ଼ି ଦବ?
ଆରେ ବାବା, କ୍ୟା ଡାଇଲଗ ମାରିସ୍ ମୋ ଭିକାରୀ ଭାଇ। ଇଏ ବିଦେଶୀ ପଡୁଆ ବାବୁଙ୍କଠୁ ଆମ ଦେଶୀ ଭିକାରୀ ତ ବହୁତ ବୁଦ୍ଧିଆ। ଆପଣଙ୍କୁ ନୁହେଁ ବାବୁ, ଏମିତି କହୁ କହୁ କହିଦେଲୁ ନା।
ଠାକୁରେ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ଡ୍ୟାଡି, ମୋ ଗୀତା ମୋତେ ଦରକାର ଡ୍ୟାଡି, ଆପଣ ତାକୁ ଫେରାଇ ଆଣନ୍ତୁ।
ଫେରେଇ ଆଣିବି କ'ଣ? ଏଥର ମାସିକିଆ ଏଗ୍ରିମେଣ୍ଟ କରିବୁ? ତାକୁ ଫେରେଇ ଆଣିବା କ'ଣ ଦରକାର? ତା ସାଙ୍ଗେ ତ ଏଗ୍ରିମେଣ୍ଟ ସରିଯାଇଛି। ଶୁଣ, କହିବୁ ଯଦି ଆମ ଅଫିସରେ ଗୋଟେ ଟାଇପିଷ୍ଟ ଅଛି, ବାହା ହେଇନି, ତା ସାଙ୍ଗେ ତ ବାହାଘର ପ୍ରସ୍ତାବ ପକେଇଦେବି।
ଡ୍ୟାଡି,
ଗୀତା ପରି ତାର କିଛି ସମସ୍ୟା ନାହିଁ, ବୁଝିଲୁ? ଏଥର ଗୋଟେ କାମ କରିବା, ମାସିକିଆ ଏଗ୍ରିମେଣ୍ଟ କରିବା ଆଉ 12 ମାସରେ 12ଟା ବୋହୂ ଘରକୁ ଆଣିବା।
ଡ୍ୟାଡି,
ଥାଉ ଥାଉ ବାବୁ ଥାଉ, ମଲା ସାପଟାକୁ ଆଉ କାହିଁକି ମାରୁଛନ୍ତି?
ବୁଝିଲୁ ରାମୁ, ଏଇ ପାପିଟାର ସେବା କରି ଗୀତା ତା ଦେହରେ ନୂଆ ଜୀବନ ଦେଇ ତା ନିଜ ଜୀବନକୁ ସେ ପାଣି ଛଡ଼େଇଦେଲା। ହେଲେ ଏ ବାବୁ ଆଉ ବଦଳିବାର ନୁହେଁ।
ଡ୍ୟାଡି, ମୁଁ ବଦଳି ଯାଇଛି ଡ୍ୟାଡି, ମୁଁ ମୋ ଭୁଲ ବୁଝିପାରିଛି। ପ୍ଲିଜ୍ ଡ୍ୟାଡି, ପ୍ଲିଜ୍, ଗୀତାକୁ ଘରକୁ ନେଇ ଆସନ୍ତୁ।
ସେଦିନ ମୁଁ ଚାହିଁଥିଲି ଘରକୁ ବୋହୂଟି ଆଣିବାକୁ, ମନ ଲାଖି ବୋହୂଟିଏ ପାଇଥିଲି ବି, କିନ୍ତୁ ତୁ ତାକୁ ରାସ୍ତାର ପଥର ପରି ଗୋଡ଼ରେ ଆଡ଼େଇ ଦେଲୁ। ଆଜି ଯଦି ତୋର ଦରକାର, ମୁଁ ନୁହେଁ, ତୁ ନିଜେ ଯାଇ ତାକୁ ସମ୍ମାନ ସହ ଏ ଘରକୁ ଫେରେଇ ଆଣ।
ଆପଣମାନଙ୍କ ପରିଶ୍ରମ ପାଇଁ ଆଜି ଏ ଫ୍ୟାକ୍ଟ୍ରି ଏତେ ଉନ୍ନତି କରିଛି। Come on, keep it up.
Sir, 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 sir.
ଆରେ, what is this? ଇଏ କ'ଣ ହେଉଛି?
ମୋ ଗୀତାପର ରୂପ ଆଉ ଗୁଣକୁ ଦେଖି ଆପଣ ତାକୁ ବାହା ହେଇଥିଲେ ବୋଲି ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏ ବର୍ଷକ ପାଇଁ।
ଦେଖ ବାବୁ, ତମ ଭଉଣୀ ବର୍ଷକ ପାଇଁ ବାହା ହେବାକୁ ରାଜି ହେଇଥିଲେ, ସେଥିପାଇଁ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲି। ଆଉ ସର୍ତ୍ତ ଅନୁସାରେ ବର୍ଷେ ପୁରିଗଲା ପରେ ମୁଁ ତାଙ୍କ ଘରେ ଛାଡ଼ିଦେଇ ଆସିଲି।
ଦେଖନ୍ତୁ ଦେଖନ୍ତୁ ସାର୍, ରାମଚନ୍ଦ୍ରଙ୍କ ପରି ସ୍ତ୍ରୀକୁ ଯଦି ବଣରେ ଛାଡ଼ିଦେବେ କି ହରିଶ୍ଚନ୍ଦ୍ରଙ୍କ ପରି ବିକ୍ରି କରିଦେବେ, ତାହେଲେ ସେ ତାକୁ ଖୁସିରେ ଗ୍ରହଣ କରିବ। କିନ୍ତୁ ବିବାହିତା ସ୍ତ୍ରୀକୁ ବାପ ଘରୁ ଫେରିଯିବାକୁ କହିଲେ ସେ ବଞ୍ଚିଥାଉ ତ ମରିଯିବ ସାର୍। ମୋ ଗୀତାପା ଆପଣଙ୍କ ଧନ ସମ୍ପତ୍ତି ଉପଭୋଗ କରିବାକୁ ବାହା ହେଇନଥିଲା, ବାହା ହେଇଥିଲା ମୋ ଭବିଷ୍ୟତ ପାଇଁ, ମିତା ପାଉରି ତାର ନୂଆ ଜୀବନ ପାଇଁ। ଆମେ ଯଦି ଆଗ୍ରିମେଣ୍ଟ କଥା ଆଗରୁ ଜାଣିଥାନ୍ତୁ ସାର୍, ଆମେ ସମସ୍ତେ ମରିଯାଇଥାନ୍ତୁ। କିନ୍ତୁ ଏମିତି ବାହାଘର ପ୍ରସ୍ତାବରେ ଆମେ କେବେ ରାଜି ହେଇନଥାନ୍ତୁ, କେବେ ନୁହେଁ।
ତମେ ମୋତେ ଭୁଲ ବୁଝୁଛ ବାବୁ।
ଭୁଲ ମୁଁ ବୁଝୁନି ସାର୍, ଭୁଲ ବୁଝୁଛି ଏ ସମାଜ। ମୋ ଭଉଣୀ ଏମିତି ଗୋଟେ ଆଗ୍ରିମେଣ୍ଟ କରି ବାହା ହେଇଛି ବୋଲି ଭିକାରୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ତାକୁ କଦର୍ଯ୍ୟ କଥା କହୁଛନ୍ତି ସାର୍। ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଗୀତା ପାଖକୁ ଆପଣ ଘରକୁ ଫେରେଇ ନିଅନ୍ତୁ, ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ରଖନ୍ତୁ। ଯଦି କହିବେ ମୁଁ ଆପଣଙ୍କ ଜୀବନ ସାରା କିଡ଼ା ଚାକର ହେଇ ରହିବି ସାର୍। ପ୍ଲିଜ୍ ସାର୍, ପ୍ଲିଜ୍, ମୋ ଗୀତା ପାଖକୁ ଘରକୁ ଫେରେଇ ନିଅନ୍ତୁ, ତା ପ୍ରତି ଅନ୍ୟାୟ କରନ୍ତୁନି ସାର୍, ତାକୁ ଘରକୁ ଫେରେଇ ନିଅନ୍ତୁ ପ୍ଲିଜ୍, ପ୍ଲିଜ୍ ସାର୍, ପ୍ଲିଜ୍।
ତମେ କଣ ଏକା ଆସିଛ ରାଜୁବାବୁ? ବୋହୂମା ଆସିନି? ଭାଗ୍ୟରେ ଥିଲେ ଗୀତାମା ଭଳି ସ୍ତ୍ରୀ ମିଳେ ରାଜୁବାବୁ। ଆପଣ ରୋଗଶଯ୍ୟାରେ ପଡ଼ିଥିଲା ବେଳେ କେତେ ଯେ କଷ୍ଟ ସେ କରିଛି, ମୁଁ ତାର ମୁକ ସାକ୍ଷୀ। 12 ଓଷା 13 ବ୍ରତରୁ ଆରମ୍ଭ କରି କେତେ ପୂଜା, କେତେ ଉପବାସ, କେତେ ମାନସିକ ସେ କରିଛି। ତାରି ଆକୁଳ କାକୁତି ମିନତିରେ ପଥର ଦେବତା ବି ତରଳି ଯାଇଛି। ଆଉ ସେଇ ପ୍ରାର୍ଥନାରେ ଆପଣ ଆଜି ନୂଆ ଜୀବନ ପାଇଛନ୍ତି।
ବାବୁ, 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 ତମର ଧରମ ହବ ବାବୁ, ଏ ଗରିବକୁ କିଛି ଦାନ କର ବାବୁ। ଟ୍ରକ୍ ଧକ୍କାରେ ମୋ ସ୍ତ୍ରୀର ପିଠି ହାଡ଼ ଭାଙ୍ଗି ଯାଇଛି, ସେ ଚାଲି ପାରୁନି।
ପିଠି ହାଡ଼ ଭାଙ୍ଗିଗଲା ବୋଲି ଏମିତି ପିଠିରେ ବୋହି ବୁଲିବା ଅପେକ୍ଷା କୋଉଠି ଶୁଆଇ ଦେଇ ଭିକ ମାଗୁନା।
କେଡ଼େ ସହଜରେ କହିଦେଲ ବାବୁ। ବେଦୀରେ ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଙ୍ଗ ହେଇ ରହିବୁ ବୋଲି ମୁଁ ଶପଥ କରିଛି ବାବୁ। ଆଉ ଆଜି ତା ପିଠି ହାଡ଼ ଭାଙ୍ଗିଗଲା ବୋଲି ତାକୁ କ'ଣ ମୁଁ ଏଠି ସେଠି ଫୋପାଡ଼ି ଦେବି? ଆମର ଯଦି ଏମିତି ହବ, ଆମ ସ୍ତ୍ରୀ କ'ଣ ଆମକୁ ଫୋପାଡ଼ି ଦବ?
ଆରେ ବାବା, କ୍ୟା ଡାଇଲଗ ମାରିସ୍ ମୋ ଭିକାରୀ ଭାଇ। ଇଏ ବିଦେଶୀ ପଡୁଆ ବାବୁଙ୍କଠୁ ଆମ ଦେଶୀ ଭିକାରୀ ତ ବହୁତ ବୁଦ୍ଧିଆ। ଆପଣଙ୍କୁ ନୁହେଁ ବାବୁ, ଏମିତି କହୁ କହୁ କହିଦେଲୁ ନା।
ଠାକୁରେ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।